ଜୟ ଜଗନ୍ନାଥ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନେଇଛି। ଆଉ କ'ଣ, ମୋ ଦେହଟା ଟିକେ ଖରାପ ଥିଲା, ତ ମୁଁ ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରୁନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମେ ଏଇନା ସବୁ କାରରେ ଯାଉଛୁ। ଆମେ ଯାଉଛୁ ଆମ ବଡ଼ ମାଆଙ୍କ ଘରକୁ। ତ ଆଉ ଗୋଟେ ବ୍ଲଗ୍, ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ବନେଇଥିଲି, ସେତେବେଳେ ବି ମୁଁ ଯାଇଥିଲି। ତ ଏବେ ସେଇ ଯାଇ ତାଙ୍କ ଘରକୁ ହିଁ ଯାଉଛୁ। ତ ଚାଲନ୍ତୁ ମୋ ସହିତ। ଆଉ ମୋ ସହିତ ଯାଉଛନ୍ତି ମୋ ବାପା ଆସିଛନ୍ତି, ମା ଆସିଛନ୍ତି, ତାଙ୍କ ସହିତ ଆମେ ସବୁ ଯାଉଛୁ। ଆଉ ତ ଚାଲନ୍ତୁ। ତ ଏଠି ମୋ ଦେହ ଭଲ ନାହିଁ, ତ ମୁଁ ସେଥିପାଇଁ ଚୁପଚାପ ମାସ୍କ ଫାସ୍କ ପିନ୍ଧିକି ବସିଛି, କାରଣ ମୋର ଟିକେ ଥଣ୍ଡା ହେଇଯାଇଛି। ଆଉ ଚାଲନ୍ତୁ, କାରଣ ମୋର ଆଲର୍ଜି ଅଛି, ତ ସିଭିୟର୍ ଆଲର୍ଜି ଅଛି, ତ କିଛି ବି ଧୂଳି ଫୁଳି ହେଲେ ବି ମୋର ମାନେ ଛିଙ୍କ ଷ୍ଟାର୍ଟ ହେଇଯିବ, ମାନେ ସିଭିୟର୍ ଛିଙ୍କ ହୁଏ। ତ ମୁଁ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ମାସ୍କ ଫାସ୍କ ପିନ୍ଧିକି ହିଁ ରୁହେ ବାହାରକୁ ଗଲା ମାନେ।
ତଳେ କେତେ ଡଲାର ଶୋ?
ତ ଚାଲନ୍ତୁ, ଆଉ ଆମେ ଯିବୁ। ଆଗରେ ଗୋଟେ ଢାବା ଅଛି ଦଶପଲ୍ଲାରେ, ରାଜପୁତ ଢାବା, ସେଠି ଆମେ ଖାଇବୁ, କାରଣ ମୋ ହଜବେଣ୍ଡ ଖାଇବେ। ଆଉ କାରଣ ବଡ଼ ମାଆଙ୍କ ଘରେ ସେ ଖାଇବେନି, କାରଣ ତାଙ୍କର କାମ ଅଛି, ତ ସେ ଜଲ୍ଦି ଜଲ୍ଦି ପଳେଇବେ। ଯଦି ଖାଇବା ହେଇନଥିବ ଯଦି, ପୁଣି ଭୋକ ଲାଗିବ ନା, ତେଣୁକରି ଖାଇଦେଇକି ଯିବେ। ତ ସେଥିପାଇଁ ମୁଁ ବି ଭାବୁଛି ଖାଇଦେଇକି ଯିବି। ଆଉ ଯଦି ଲେଟ୍ ହେବ, ପୁଣି ମୋତେ ଗ୍ୟାସ୍ ଫ୍ୟାସ୍ ହେଇଯିବ, ଯେହେତୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଖାଇବା ସବୁ ମିଳୁଛି। ତ ଆମେ ଟିକେ ପହଞ୍ଚି ଯାଇଛୁ। ଆଉ ଢାବାରେ ଖାଇବା ବହୁତ ହି ବଢ଼ିଆ। ଯେତିକି ମୁଁ ଢାବା ଖାଇଛି, ଏଇ ଢାବାରେ ଖାଇବା ବହୁତ ହି ଭଲ, ବହୁତ ହି ଫ୍ରେଶ୍ ସବୁ ମିଳିଯାଏ। ତ ଚାଲନ୍ତୁ। ଆଉ ଏଠି ଏମିତି ବାହାରେ ବି ଖାଇବାକୁ ଅଛି, ଆଉ ପ୍ଲସ୍ ଭିତରେ ସେପଟେ ଏସି ଫେସି କରିକି ବି ସେ କରିଛନ୍ତି। ଆଉ ଖରାଦିନ ପାଇଁ ତ ଏସି ବହୁତ ହି ଜରୁରୀ, କାରଣ ଏମିତି ଖାଇ ହେଉନି, ଏତେ ଜୋର ଖରା ହେଉଛି ଏ ବର୍ଷ। ତ ଆମେ ସେ ଭିତରେ ଖାଇବୁ, ଏସି ଫେସି ଲାଗିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅର୍ଡ଼ର କରିବା, କାରଣ ନନଭେଜ୍ ବହୁତ ହି ବଢ଼ିଆ, ମାଛ ହଉ କି ଚିକେନ୍ ହଉ କି ଯାହା ବି ହଉ, ବହୁତ ହି ଟେଷ୍ଟି ଥାଏ, କାରଣ ୟାଙ୍କ ସବୁ ଫ୍ରେଶ୍ ସବୁ ଆସେ। କେବେ ସେ ଡ୍ୟାମ୍ରୁ ଅଛି, ଯେହେତୁ ଡ୍ୟାମ୍ ଅଛି ପାଖରେ, ସେ ଡ୍ୟାମ୍ ମାଛ ହୁଏ। ତ ବହୁତ ହି ଫ୍ରେଶ୍ ମାଛ ଥିଲା, ମାନେ ତରକାରୀ ବି ବହୁତ ହି ବଢ଼ିଆ ୟାଙ୍କର ହୁଏ। ତ ଆମେ ଖାଇଛୁ ଆଗରୁ ବି। ତ ଆଜି ଆମେ ଆଉ କ'ଣ ଟ୍ରାଏ କରିବା ଦେଖିବା, କାରଣ ମୋର ଆସିଲେ ମୋ ଫେଭରେଟ୍ ହେଉଛି ମୋର ମାଛ ବେସର। ଆଉ ଏଠି ବି ପୁରା ମାନେ ବହୁତ ହି ଟେଷ୍ଟି ବନାନ୍ତି। ତ ଆମେ ଏଠି ମୋ ହଜବେଣ୍ଡ ଅର୍ଡ଼ର କରିଛନ୍ତି ଚିଙ୍ଗୁଡ଼ି। ଆଉ ଦେଖିବା କେମିତି ଚିଙ୍ଗୁଡ଼ି ଆସିଛି। ଆଉ ଚିଙ୍ଗୁଡ଼ି ଆମେ କେବେ ଟ୍ରାଏ କରିନୁ। ଆଉ ମୁଁ ଚିଙ୍ଗୁଡ଼ି ଖାଏନି, କାରଣ ମୋର ଆଲର୍ଜି ଅଛି। ଆଉ ମୁଁ କରିଛି ମାଛ। ଆଉ ଦେଖିବା କ'ଣ କ'ଣ ସବୁ ଆସୁଛି। ଆଉ ମୋ ବାପା ମା' ଖାଇବେନି, କାରଣ ସେମାନେ ସେଠି ବଡ଼ ମାଆଙ୍କ ଘରେ ଖାଇବେ, କାରଣ ସେମାନେ ବି ରୋଷେଇ କରିଥିବେ, ତ ସେମାନେ ଖାଇଲେନି। ତ ଆଉ ମୋ ବାପା ଖାଇଲେ, ଛେନାପୋଡ଼ ଖାଇଲେ। ଆମେ କିନ୍ତୁ ଖାଇଲୁ ଭାତ। ତ ଏଇଠି ଆସିଯାଇଛି ଚିଙ୍ଗୁଡ଼ି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଏତେ ବଢ଼ିଆ ଦେଖାଯାଉଛି କୁହନ୍ତୁନି। ଆଉ ଆମ ବାପାଙ୍କର ଆସିଯାଇଛି ଛେନାପୋଡ଼, ସେ ଛେନାପୋଡ଼ ଖାଉଛନ୍ତି। ଆଉ ଦେଖନ୍ତୁ, ଏଠି ତିନିଟା ଚିଙ୍ଗୁଡ଼ି, ବଡ଼ ବଡ଼ ପୁରା ଚିଙ୍ଗୁଡ଼ି ଦେଇଥିଲେ, ଆଉ ବହୁତ ହି ଟେଷ୍ଟି ଥିଲା କୁଆଡ଼େ ମୋ ହଜବେଣ୍ଡ କହୁଥିଲେ, କାରଣ ମୁଁ ତ ଖାଇନି। ଆଉ ଏଇଠି ଦେଖନ୍ତୁ, ସବୁଠୁ ବେଷ୍ଟ ଥିଙ୍ଗ କ'ଣ, ଶାଳ ପତ୍ରରେ ଦିଆହେଇଛି। ମାନେ ବହୁତ ଦିନ ପରେ ଆମେ ଖାଇଲୁ, ମାନେ କଞ୍ଚା ଶାଳ ପତ୍ରରେ। ଏମିତି ଶୁଖିଲା ଶାଳ ପତ୍ରରେ ଦିଆ ହୁଏ, ଆମେ ଖାଇଛୁ, କିନ୍ତୁ ଏଠି କଞ୍ଚା ଶାଳ ପତ୍ରରେ ଦିଆହେଇଛି, ମାନେ ଦେଖିକି ପୁରା ଖୁସି ଲାଗିଗଲା ପୁରା ମନ ପୁରା। ଆଉ ସାଇଡ଼୍ରେ ଭଜା, ପୋଟଳ ତରକାରୀ, ଚିପ୍ସ ଆଉ ଶାଗ ମୁଗ, ସାଲାଡ଼ ଆଉ ଡାଲି। ଆଉ ଡାଲି ବି ବହୁତ ହି ବଢ଼ିଆ, ମାନେ ଏମିତି ନାହିଁ କି ହୋଟେଲ ଯେମିତି ପାଣି ବାଲା ଡାଲି, ସେମିତି ଡାଲି ନାହିଁ, ପୁରା ଘର ଭଳିଆ ଡାଲି, ଯେମିତି ଘରେ ଆମେ ଯେମିତି ସେମିତି ଖାଉଛେ। ପୁରା ଉଷୁନା ଭାତକୁ ପୁରା କୁହନ୍ତୁନି, ଆଉ ପୁରା ମଜା ଆସିଗଲା ଖାଇକି। ତ ଏଇଠି ଆସିଯାଇଛି ଏବେ ମୋ ଥାଳି, ମୋର ହେଉଛି ମାଛ ଥାଳି। ଆଉ ଦେଖନ୍ତୁ, ମାଛ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଟେଷ୍ଟ ବି ସେମିତି ଥିଲା, ବହୁତ ହି ଫ୍ରେଶ୍ ଥିଲା, ଡ୍ୟାମ୍ ମାଛ ଥିଲା।
ଆଉ ଦେଖନ୍ତୁ, ବେସର, ମାଛ ବେସର, ମାଛ ମସଲା ସବୁ କିଛି ଆଭେଲେବଲ୍।
ମୁଁ କୁଆଡ଼େ ମନା କଲି ବା? ଅରୁଆ ନାହିଁ ତ, ଏଇଟା ଉଷୁନା ଆସିଲା।
ଆଉ ଏଠି ବି ମୋତେ ସେଇ ସେମ୍ ଦେଇଛନ୍ତି, ଝୁଡ଼ୁଙ୍ଗ ଆଳୁ ଭଜା, ମୁଗ ଶାଗ, ଚିପ୍ସ ଆଉ ପୋଟଳ ତରକାରୀ, ସାଲାଡ଼।
ମୁଁ ଟିକେ ମୋର ଫଟୋ କ୍ଲିକ୍ କରିବି।
ବହୁତ ଆଉ ଶାଳପତ୍ର ଦେଖି ସବୁଠୁ ଖୁସି ଲାଗିଲା, ଶାଳପତ୍ରରେ ଖାଇବା ଦେଖିକି। ଆଉ ସେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଥାଳିଟା ପୁରା। ଏଗୁଡ଼ା ସବୁ ଆଗରୁ ହିଁ ମିଳୁଥିଲା, ଏବେ ତ ବହୁତ ହି କମିଯାଇଛି କହିଲେ ଚଳେ। କାରଣ ମୋତେ ଲାଗୁଛି ଏବେ ଶାଳପତ୍ର ହେଉଛି, ସେଥିପାଇଁ ବୋଧେ ଶାଳପତ୍ରରେ ସବୁ ଦିଆହେଉଛି।
ତମେ ଖାଇବା ତ ଖାଇଦଉନ।
ତ ଚାଲନ୍ତୁ, ମୁଁ ମୋ ଖାଇବା ଷ୍ଟାର୍ଟ କରୁଛି।
ବଢ଼ିଆ ଦେଖାଯାଉଛି ପତ୍ରରେ।
ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ଆମର ଖାଇବା ସରିଗଲା। ଖାଇବା ସରିଗଲା ପରେ ଆମେ ଯାଉଛୁ, ଏଠି ଆମେ କ'ଣ ଖାଇବୁ? ଆଉ ଟିକେ ଆଇସ୍କ୍ରିମ୍ ଖାଇବୁ। ତ ମୁଁ ଏଠି ଆଇସ୍କ୍ରିମ୍ କାଢ଼ୁଛି ଆଉ ସମସ୍ତେ ଆଇସ୍କ୍ରିମ୍ ଖାଇବେ। ମୋ ପୁଅ ଖାଇବନି, ତାକୁ ଥଣ୍ଡା ହେଇଛି ଯେହେତୁ। ଥଣ୍ଡା ତ ମୋତେ ବି ହେଇଛି, ବଟ୍ ମୁଁ ବି ଟିକେ ଖାଇଦେଲି, ସେ ମେଡ଼ିସିନ ଗୋଟେ ଖାଇଦେବି କହିକି। ଆଉ ଛାଡ଼ନ୍ତୁ, ସମସ୍ତେ ଖାଇଲେ ଟିକେ ଇଚ୍ଛା ହେଲା ତ ପୁଣି ଖାଇଦେଲି। ଆଉ
ଖାଇବା ବହୁତ ହି ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା ପୁରା। ଖାଇକି ପୁରା ମନ ପୁରା ଶାନ୍ତି ହେଇଗଲା। ଆଉ କ'ଣ କହିବି ଆଉ, ଯେବେ ବି ଆପଣ ଟ୍ରାଭେଲ୍ କରୁଛନ୍ତି ତ ଏଠି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ଟେଷ୍ଟି ଟେଷ୍ଟି ଖାଇବା ପୁରା।
धीरे धीरे धीरे।
2ଟା ବେଳକୁ ହବ ଭିଡ଼ ନାଇଁ କି?
धीरे धीरे धीरे, लग जाएगी उधर। हाँ, उधर जाओ, चलो। बैठो बैठो। हाँ, पीछे जाओ, पीछे जाओ। अरे, पीछे जाओ, आराम से बैठो। अरे, बैठो आराम से। हाँ, हो गया। हाँ, आराम से पकड़ के बैठो। अरे अरे अरे। तुम झूलोगे या नहीं? अरे, कुछ नहीं, कुछ नहीं होगा। अच्छा, ठीक है, उतर जाओ, चलो।
ତ ଏଇଟା ମୋ ଛୋଟିଆ ବ୍ଲଗ୍ଟି ଥିଲା। ଆଉ ନେକ୍ସଟ ଟିକେ ମୋ ବଡ଼ ମାଆଙ୍କ ଘରେ ଦେଖେଇବି ଆଉ ଆମେ ସେଠି କ'ଣ କଲୁ ସବୁ ଦେଖେଇବି। ତ ଆଜିର ବ୍ଲଗ୍ଟି ତ ଢାବା ଏକ୍ସପ୍ଲୋର। ତ ଆଜିର ବ୍ଲଗ୍ଟି ହେଉଛି ଢାବା ଏକ୍ସପ୍ଲୋରର, ତ ଆଉ ଖାଇବାର ତା'ର ରିଭ୍ୟୁର। ସେ ପର୍ଯ୍ୟନ୍ତ ବାଏ ବାଏ।